ପୂର୍ବତନ ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ପୋଲିସ। ଦୀର୍ଘ ଦିନ ହେବ ନ୍ୟାୟ ଅପେକ୍ଷାରେ ପୀଡ଼ିତା। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ 3 ମାସ ହେବ ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଫେରିଛନ୍ତି ପୀଡ଼ିତାଙ୍କ ପରିବାର। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ତାଙ୍କୁ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ପରିବାର ଖୋଲାଖୋଲି ଭାବେ କହିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁଙ୍କ ଚାପରେ ବଶବର୍ତ୍ତୀ ହୋଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ହଁ, ଆମେ କହୁଛୁ ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳରେ ଘଟିଥିବା ଲଜ୍ଜାଜନକ ଘଟଣା ସମ୍ପର୍କରେ। ମିଳିଥିବା ସୂଚନା ମୁତାବକ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ଘରେ ରୋଷେଇ କରୁଥିବା ରାଜୀବ ଲୋଚନ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ପୂର୍ବତନ ମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରୁଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଅଗଷ୍ଟ 6 ତାରିଖରେ ଏହି ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ପାଇପାରିନାହାନ୍ତି। ଶୁଣନ୍ତୁ ପୀଡ଼ିତାଙ୍କ ବାପା କ'ଣ କହୁଛନ୍ତି। ଶୁଣିଲେ ତ, ଏହା ଥିଲା ବାସ୍ତବ ଘଟଣା।
ଘଟଣା ହେଉଛି, ମୋ ଝିଅକୁ ରେପ୍ କରିଛି ରାଜୀବ ଲୋଚନ ସାହୁ, ଅଙ୍ଗପଡ଼ାର। ତା ବାପା ହେଉଛି।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରାହେଇଥିଲା।
କ'ଣ ଥାନାବାଲା କ'ଣ?
ଥାନାବାଲା କିଛି ବୁଝିଲାନି ଏ କଥା। 3 ମାସ ହେଲାଣି, ଏପର୍ଯ୍ୟନ୍ତ ସେ ଆକ୍ୟୁଜକୁ ଧରି ପାରୁନାହିଁ।
ଆପଣ ଆଜି ଏସ୍ପିଙ୍କୁ ଦେଖା କରିବା ପରେ ଏସ୍ପି
ହଁ, ଏସ୍ପି କି କହିଲେ, ମୁଁ ଥାନାବାଲାକୁ ଫୋନ୍ କରୁଛି, ଥାନାବାଲା ତୁମେ ପଳାଅ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଝିଅର ନ୍ୟାୟ।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ଚିତ୍ତରଞ୍ଜନ ଦାସ କହୁଥିଲି ଅନୁଗୁଳରୁ, ଫୋକସ୍ ପ୍ଲସ୍ରୁ ନ୍ୟୁଜ୍ ଚ୍ୟାନେଲ୍।
ହଁ। କୁହନ୍ତୁ, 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 କୁହନ୍ତୁ। ନମସ୍କାର, ନମସ୍କାର।
ସାର୍, ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଗୋଟେ ବଳାତ୍କାର ହେଇଛି, ସେ ଯେଉଁ ଝିଅଟି ମନ୍ଦାକିନୀ ସାହୁ।
ମୁଁ କାଲି ପ୍ରେସ୍ ମିଟ୍ କରୁଛି ନା କାଲି, ସେଇଥିପାଇଁ ମୋ ନାଁ ଗୋଟେ ସେ ମୋର ସେ ପୂର୍ବତନ ସେ ନାହିଁ ଆମ ବାହାରେ, ସେ ଗଲାଣି, ସେ ତାକୁ ବାହାର ଦେଇ ସାରିଲାଣି ମୋର।
କାହା କଥା କହୁଛନ୍ତି?
ସେ ରୁଷିଆ ତ।
ଆଜ୍ଞା।
ସେ ରୁଷିଆ, ମୁଁ ପୋଲିସ ପଚାରିଲା ପରେ ସେ ଆମର 4 ମାସ ହେଲାଣି ଗଲାଣି, ଆମର ନାଇଁ ଗଲାଣି। ଯେଉଁଦିନ ଘଟଣା ସେ 6 ମାସ ଆଗରୁ ଯିବା କଥା କହୁଥିଲା ମୁଁ ଯିବି ଯିବି, ଇଆଡ଼େ ତା ଘରକୁ ଆସି ଯାଇଛି ଆଉ ପୂର୍ବତନ ଯିଏ ମୋ ରୋଷେଇଆ ଥିଲା ଯିଏ।
ଆଚ୍ଛା।
ମୁଁ କାଲି ଯାଉଛି, ମୁଁ କାଲି ଗୋଟେ ପ୍ରେସ୍ ମିଟ୍ କରୁଛି ସେଠି, ସମସ୍ତଙ୍କୁ ଡାକୁଛି ପ୍ରେସ୍ ବାଲାକୁ।
କୋଉଠି, ଅନୁଗୁଳ କରିବେ?
ଅନୁଗୁଳ କରିବି, ଅନୁଗୁଳ କରିବି। ମୁଁ ଦେଖିଲି ତ ସୋସିଆଲ ମିଡ଼ିଆରେ ହେଇକରିଛି।
ସାର୍, କାଲି କେତେବେଳେ କରିବେ?
କାଲି ବୋଧେ ଉପରଓଳି ହେବ, 4ଟା ବେଳକୁ ମୁଁ ଯାଉଛି, ଆଉ ପୁଣି ଗୋଟେ ଯାଉଛି ଫଙ୍କସନ୍ରୁ ଫେରିବି। ସବୁ ଆପଣ ସମସ୍ତଙ୍କୁ ଡାକିବି ଏଠିକି, ଡାକିନା ମୁଁ ପ୍ରେସ୍ ମିଟ୍ କରିବି ଆଉ।
ଠିକ୍ ଅଛି ସାର୍।
ହଁ, thank.
ଆଜ୍ଞା।
ସେ ବୋଧେ ପ୍ରୋବାବ୍ଲି ସେଇ 4ଟା ଭିତରେ କରିବି ଆଉ, 4ଟା ବେଳକୁ ଆଉ।
ଠିକ୍ ଅଛି ସାର୍, ଯୋଗାଯୋଗ କରିବେ ଆମକୁ ଆଉ।
ହଁ, ମୁଁ ନିଶ୍ଚୟ ଯୋଗାଯୋଗ କରିବି।
ଆଜ୍ଞା।
ଅନୁଗୁଳ ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।